ଆଜି ଜଗଜ୍ଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇଠାରେ ପ୍ରଥମ ବର୍ଷ ମା ଦୁର୍ଗାଙ୍କର ବହୁ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଛି। ଭକ୍ତମାନେ ଆସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଯାଉଥିବା ବେଳେ କମିଟି ପକ୍ଷରୁ ସବୁ ପ୍ରକାର ଶାନ୍ତିଶୃଙ୍ଖଳା ବଜାୟ ରଖିଛନ୍ତି।
ମୋ ନାମ ଅକ୍ଷୟ କୁମାର ନାୟକ, ଘର ଅଣ୍ଡରାଇ। ଆମ ଏ ଦୁର୍ଗାପୂଜା ଅଣ୍ଡରାଇ ଗ୍ରାମର 200 ବର୍ଷ ପୂର୍ବରୁ ଅନୁଷ୍ଠିତ ଥିଲା। ଏବେ ବିଭିନ୍ନ କାରଣ ହେତୁ ଆମେ ନୂଆ ଅନୁଷ୍ଠାନଟି କଲୁ। ନୂଆ ଅନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଜନ ଲୋକମାନଙ୍କର ବହୁ ସମର୍ଥିତ ଏବଂ ପ୍ରବଳ ଭକ୍ତମାନେ ଭିଡ଼ ହୋଇଥିଲେ। ଆମ ଦୁର୍ଗାପୂଜାକୁ ଆମେମାନେ ଅଣ୍ଡରାଇ ଗ୍ରାମରେ କିଛି ମେମ୍ବରମାନେ ଆମେ କରି ନୂତନ ମେମ୍ବରକୁ ନେଇ ଆମେ ନୂତନ ଠାକୁର ତିଆରି କରିଛୁ। ଆମେ କୌଣସି ଯେଉଁ 200 ବର୍ଷ ଦୁର୍ଗାପୂଜାର କମିଟି ଥାଇ ସୁଦ୍ଧା ଆମେ କାହା ସହିତ ଅସାଧାରଣ ବ୍ୟବହାର ନକରି ଆମର ନିଜ ନିଜ ସମ୍ମାନ ସହିତ ଆମେମାନେ ଆସି ଦୂରେଇ ଆସି ଆମେ ନୂତନ ଠାକୁର ତିଆରି କଲୁ। ଯେ ସେଥିପାଇଁ ମାଆଙ୍କର କୃପାରୁ ଆମେ ସମସ୍ତ ବିଧିବଦ୍ଧରେ ଆମେ ଠାକୁର ପୂଜା କରିଆସୁଛୁ।
ଆମ ଦୁର୍ଗା ପୂଜା ନୂଆକି ହେଉଛି, ପୂଜା କରିଛି, ବ୍ରତ ରଖିଛି, ପୂଜା କରିଛି, ଭୋଗ କରିଛି ମାଆଙ୍କ କତିକି। କାଲି ବି ଆସିଥିଲି, ଆଜି ବି ଆସିଥିଲି।